ହାଇ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ମୁଁ ଆପଣଙ୍କର ଗୋଟେ ସବୁଠୁ ବଡ଼ ଡାଉଟ୍ କ୍ଲିୟର କରିବି, ଯେଉଁଟାକି ହେଉଛି ଆପଣ କେତେଟା ଭିଡ଼ିଓ ଅପଲୋଡ଼ କଲା ପରେ ଆପଣଙ୍କର ଭିଡ଼ିଓ ଭାଇରାଲ ହେଇଥାଏ। କ'ଣ 10ଟା ଭିଡ଼ିଓ ଅପଲୋଡ଼ କଲା ପରେ ଚ୍ୟାନେଲ୍ ଭାଇରାଲ ହେଇଥାଏ, କିମ୍ବା ଆପଣଙ୍କର 20ଟା ଭିଡ଼ିଓ ଅପଲୋଡ଼ କଲା ପରେ ଭାଇରାଲ ହେଇଥାଏ, କିମ୍ବା ଆପଣଙ୍କର 100ଟା ଭିଡ଼ିଓ ଅପଲୋଡ଼ କଲା ପରେ ଭାଇରାଲ ହେଇଥାଏ? ତ ଆପଣଙ୍କର ଏଇ ଯେଉଁ ବଡ଼ ଡାଉଟ୍ ଅଛି କି ଆପଣ କେତେଟା ଭିଡ଼ିଓ ଅପଲୋଡ଼ କଲା ପରେ ଆପଣଙ୍କର ଚ୍ୟାନେଲ୍ ଭାଇରାଲ ହେଇଥାଏ ବା ଭିଡ଼ିଓ ଭାଇରାଲ ହେଇଥାଏ, ତ ଆଜି ମୁଁ ଆପଣଙ୍କର ସେଇ ଡାଉଟ୍ଟା କ୍ଲିୟର କରିବି। ତେଣୁ ଭିଡ଼ିଓଟାକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, କାହିଁକିନା ୟୁଟ୍ୟୁବ୍ ରିଲେଟେଡ୍ ଏଭଳିଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଡେଲି ନେଇ ଆସୁଛି। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଦେଖିନିଅନ୍ତୁ, ଏ ଭାଇ ହେଉଛନ୍ତି କାଲିର ୱିନର। ତାଙ୍କର ଚ୍ୟାନେଲର ଲିଙ୍କକୁ ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ପ୍ରମୋଟ୍ କରିଦେଇଛି, ତ ଆପଣ ଯାଇକି ଭାଇଙ୍କୁ ସପୋର୍ଟ କରନ୍ତୁ। ଆଉ ଯଦି ଆପଣ ବି ଆପଣଙ୍କର ଚ୍ୟାନେଲକୁ ମୋର ଟେଲିଗ୍ରାମ ଚ୍ୟାନେଲରେ ପ୍ରମୋଟ୍ କରିବାକୁ ଚାହୁଁଛନ୍ତି ଫ୍ରିରେ, ତାହେଲେ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ। ତା ସହିତ ଆପଣ ତଳେ ଗୋଟେ କମେଣ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କର ଚ୍ୟାନେଲର ଲିଙ୍କକୁ ମୋର ଟେଲିଗ୍ରାମ ଚ୍ୟାନେଲରେ ପ୍ରମୋଟ୍ କରିଦେବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଆପଣଙ୍କର ଭିଡ଼ିଓ ଭାଇରାଲ ହେବା ପାଇଁ ଚାରିଟା ଜିନିଷ ଡିପେଣ୍ଡ କରିଥାଏ। ଗୋଟେ ହେଉଛି ଆପଣଙ୍କର କାଟାଗୋରୀ, ଗୋଟେ ହେଉଛି କ୍ୱାଲିଟି, ଆଉ ଗୋଟେ ହେଉଛି କ୍ୱାଣ୍ଟିଟି, ଆଉ ଲାଷ୍ଟ ଯେଉଁଟା ହେଉଛି ସେଟା ହେଉଛି ଲକ୍। ଏଇ ଚାରିଟା ଅଙ୍କ କ'ଣ ଆଉ କେମିତି ଏଇ ଚାରିଟା ଅଙ୍କ ଆପଣଙ୍କର ଭିଡ଼ିଓକୁ ଭାଇରାଲ କରିବା ପାଇଁ ସାହାଯ୍ୟ କରିଥାନ୍ତି, ସେଇଟା ମୁଁ ଆପଣଙ୍କୁ କହିବି। କିନ୍ତୁ ସବୁଠୁ ପ୍ରଥମେ ଆପଣଙ୍କୁ ଗୋଟେ ଜିନିଷ କହିଦେଉଛି, ଯଦି ଆପଣ ୟୁଟ୍ୟୁବରେ ଗୋଟେ ଦିନରେ, ମାନେ 24 ଘଣ୍ଟା ଭିତରେ ତିନିଟା ଭିଡ଼ିଓରୁ ଅଧିକା ଭିଡ଼ିଓ ଅପଲୋଡ଼ କରନ୍ତି, ତାହେଲେ ୟୁଟ୍ୟୁବ କେବଳ କ'ଣ କରିବ? ତିନିଟା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପଠାଇବ। ମାନେ ଆପଣଙ୍କର ଯେଉଁ ଅଡ଼ିଏନ୍ସ ଅଛନ୍ତି, ଯେଉଁମାନେ କି ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ସେମାନଙ୍କ ପାଖକୁ ଯେତେବେଳେ ନୋଟିଫିକେସନ୍ ଯିବ, କେବଳ ତିନିଟା ଭିଡ଼ିଓର ନୋଟିଫିକେସନ୍ ଯିବ। ଆଉ ତାପରେ ଆପଣ ଯେତେ ଭିଡ଼ିଓ ଅପଲୋଡ଼ କରିବେ, ସେମାନଙ୍କ ପାଖକୁ ନୋଟିଫିକେସନ୍ ଯିବନି। ଯେମିତି ଆପଣମାନେ ଦେଖିଥିବେ, ନ୍ୟୁଜ୍ ଚ୍ୟାନେଲ ମାନେ କ'ଣ କରୁଛନ୍ତି? ଦିନକୁ 50-60 ଭିଡ଼ିଓ ଅପଲୋଡ଼ କରୁଛନ୍ତି। କିନ୍ତୁ ଯଦି ଆପଣ ସବସ୍କ୍ରାଇବ୍ କରିକି ରଖିଥିବେ, ତାହେଲେ ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ଆସେନି, କେବଳ ଦୁଇ ତିନିଟା ଭିଡ଼ିଓର ହିଁ ନୋଟିଫିକେସନ୍ ଆସେ। ତ ଏଇ ଜିନିଷଟା ୟୁଟ୍ୟୁବ ପୁରା କ୍ଲିୟର କରି କହିଦେଇଛି, ତେଣୁ ମୁଁ ଆପଣଙ୍କୁ ପ୍ରଥମେ ଏଇ ଜିନିଷଟା କହିଦେଲି। ତ ଏବେ ପ୍ରଥମେ ଆପଣଙ୍କୁ କହିଦେଉଛି କ୍ୱାଲିଟି ଆଉ କ୍ୱାଣ୍ଟିଟି କ'ଣ। ମନେକର ଆପଣ କ'ଣ କରୁଛନ୍ତି? ଡେଲି ତିନିଟା ଭିଡ଼ିଓ ଅପଲୋଡ଼ କରୁଛନ୍ତି ଆପଣଙ୍କ ଚ୍ୟାନେଲରେ, କିନ୍ତୁ ଆପଣଙ୍କର ଭ୍ୟୁଜ୍ ଆସୁଛି କେତେ? 2, 4, 5 କିମ୍ବା 10। ତ ଯଦି ଆପଣ ତିନିଟା ଭିଡ଼ିଓ ଅପଲୋଡ଼ କରୁଛନ୍ତି ଆଉ ସବୁ ଭିଡ଼ିଓରେ ଆପଣଙ୍କର 3, 4 ଭ୍ୟୁଜ୍ ଆସୁଛି, ତାହେଲେ ଆପଣ ଏତେ ଟାଇମ୍ ନଷ୍ଟ କରିକି ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ କିଛି ଲାଭ ଅଛି କି? ତ ଏଠି କ୍ୱାଣ୍ଟିଟି କାମ କରିବନି। ଆପଣ ନିଜେ ପ୍ରେସରାଇଜ୍ ହେଇଯିବେ, ଭିଡ଼ିଓ ରେଗୁଲାର ବନେଇ ପାରିବେନି, କାହିଁକିନା ଆପଣଙ୍କୁ ପରିଶ୍ରମ ହିସାବରେ ଯେଉଁ ରେଜଲ୍ଟ ମିଳିବା କଥା, ସେଇଟା ଆପଣଙ୍କୁ ମିଳିବନି। ତ ଏଇ ଜାଗାରେ କ'ଣ ହେଇଥାଏ? ଆପଣଙ୍କର କ୍ୱାଣ୍ଟିଟି ମ୍ୟାଟର ନ କରିକି କ୍ୱାଲିଟି ମ୍ୟାଟର କରିଥାଏ। ତ ଏବେ ମୁଁ ଆପଣଙ୍କୁ କହିଦେଉଛି କ୍ୱାଲିଟିଟା କ'ଣ। ଲାଇକ୍ ଆପଣ କ'ଣ କରୁଛନ୍ତି? ତିନିଟା ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଜରୁରୀ ନୁହେଁ କି ଆପଣଙ୍କର ସବୁ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଜିନିଷ ଥିବ, କାହିଁକିନା ଆପଣମାନେ ଭିଡ଼ିଓ ସୁଟ୍ କରିବେ, ଏଡିଟ୍ କରିବେ, ଆଉ ଏମିତି ନୁହେଁ କି 24 ଘଣ୍ଟା ଭିତରେ ଆପଣଙ୍କ ସହିତ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ହେବ, ଯେଉଁଟାକି ଦେଖିବା ପାଇଁ ଅଡ଼ିଏନ୍ସ ଆପଣଙ୍କ ଭିଡ଼ିଓକୁ ପୁରା ଦେଖିବେ। ଆଉ ଯଦି ଆପଣ ଆପଣଙ୍କ ଭିଡ଼ିଓକୁ ବନାଉଛନ୍ତି, ଆପଣମାନେ ଭିଡ଼ିଓକୁ ସୁଟ୍ କରିବେ, ତାକୁ ଏଡିଟ୍ କରିବେ, ଆଉ ଏ ସବୁ କଲାବେଳେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଭିଡ଼ିଓରେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ମାନେ ଏଡିଟିଂକୁ ଆପଣଙ୍କୁ ଟିକେ ଖରାପ କରିବାକୁ ପଡ଼ିବ। ଆପଣମାନେ ଯାହା ବି ପାଇବେ, ତାକୁ ସୁଟ୍ କରିକି ଆପଣଙ୍କର ଭିଡ଼ିଓରେ ପକାଇଦେବେ। ତ ଯାହାଦ୍ୱାରା କ'ଣ ହେବ କି ଆପଣମାନେ କ୍ୱାଣ୍ଟିଟି ଚକ୍କରରେ ଆପଣଙ୍କର ଭିଡ଼ିଓର କ୍ୱାଲିଟିକୁ ଖରାପ କରିଦେବେ। କିନ୍ତୁ ଯଦି ଆପଣମାନେ ସେଇ ଟାଇମ୍କୁ ଆପଣଙ୍କର ଗୋଟେ ଭିଡ଼ିଓରେ ଦେଉଛନ୍ତି, ଆଉ ଆପଣ ତିନିଟା ଯେଉଁ ଭିଡ଼ିଓ ବନାଉଛନ୍ତି, ସବୁଥିର ଇଣ୍ଟରେଷ୍ଟିଂ ପାର୍ଟକୁ ଆପଣ ଗୋଟେ ଭିଡ଼ିଓରେ ଦେଉଛନ୍ତି, ସେଇ ଭିଡ଼ିଓକୁ ଭଲରେ ସୁଟ୍ କରୁଛନ୍ତି, ଭଲରେ ଏଡିଟ୍ କରୁଛନ୍ତି, ତାହେଲେ କ'ଣ ହେବ? ଆପଣଙ୍କର ଭିଡ଼ିଓକୁ ଯିଏ ବି ଦେଖିବ, ସେ ଆପଣଙ୍କ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବ, ତାକୁ ଭଲ ଲାଗିବ ଆପଣଙ୍କର ଭିଡ଼ିଓ ଦେଖିବାକୁ। ଲାଇକ୍ ଯଦି ଆପଣ ବ୍ଲଗ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାକୁ ଭଲ ଇଣ୍ଟରେଷ୍ଟିଂ କରନ୍ତୁ। ଯଦି କିଛି ଏଜୁକେସନ୍ ଦେଉଛନ୍ତି, ତାକୁ ଭଲରେ ରିସର୍ଚ୍ଚ କରନ୍ତୁ ଆଉ ଭଲରେ ଏଡିଟ୍ କରନ୍ତୁ। ତାହେଲେ କ'ଣ ହେବ? ଆପଣଙ୍କର ଗୋଟେ ଭିଡ଼ିଓ ତିନିଟା ଭିଡ଼ିଓର କାମ କରିବ। ମନେକର ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୁଁ ୟୁଟ୍ୟୁବ୍ ଟିପ୍ସ ଦେଉଛି, ତ ମୁଁ ସବୁଦିନ ଆପଣଙ୍କ ପାଇଁ ଭିଡ଼ିଓ ଚାହିଁଲେ ଆଣିପାରିବି। ହେଲେ ବି ମୁଁ ସବୁଦିନ ଭିଡ଼ିଓ ଅପଲୋଡ଼ କରୁନି, ମଝିରେ ଗୋଟେ ଦିନ କେବେ ଗ୍ୟାପ୍ କରିଦେଉଛି, କାହିଁକିନା ମୁଁ କ୍ୱାଲିଟି କଣ୍ଟେଣ୍ଟ ଦେବାକୁ ଚାହୁଁଛି। ଯାହା ବି ଆପଣଙ୍କୁ କହିବି, ସେଇଟା ଯେମିତି ଅପ୍ ଟୁ ଡେଟ୍ ହେଇଥିବ, ସେ ଜିନିଷ ଦେବାକୁ ଚାହୁଁଛି। ସେଥିପାଇଁ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି। ତେଣୁ ଆପଣମାନେ କ୍ୱାଲିଟି ଉପରେ ପ୍ରଥମେ ଧ୍ୟାନ ଦିଅନ୍ତୁ। କ୍ୱାଲିଟି ମାନେ କ'ଣ? ମୁଁ ଭିଡ଼ିଓ କ୍ୱାଲିଟି କଥା କହୁନି, ଆପଣମାନେ ଭଲ କ୍ୟାମେରାରେ ସୁଟ୍ କରିବେ, ଭଲ DSLR camera ଆଣିକି ସେଥିରେ ସୁଟ୍ କଲେ ଆପଣଙ୍କର କ୍ୱାଲିଟି ହେଇଯିବ, ସେଇଟା ଭୁଲ ଜିନିଷ। କ୍ୱାଲିଟି ମାନେ ଆପଣ ନିଜ ଭିଡ଼ିଓକୁ କେତେ ଇଣ୍ଟରେଷ୍ଟିଂ କରିପାରୁଛନ୍ତି, ଯାହାଦ୍ୱାରା କି ଅଡ଼ିଏନ୍ସ ଆପଣଙ୍କର ଭିଡ଼ିଓକୁ ଭଲ ପାଇବେ। ତ ଏବେ ଗଲା କ୍ୱାଲିଟି ଆଉ କ୍ୱାଣ୍ଟିଟିକୁ ନେଇକି। ଆପଣମାନେ ଯାହା ବି କରନ୍ତୁ, ଯଦି ଆପଣମାନେ ଭଲ ଗୋଟେ ଭିଡ଼ିଓ ବନେଇ ପାରୁଛନ୍ତି, ତାହେଲେ ଆପଣ ପାଞ୍ଚଟା ଭିଡ଼ିଓ ବନେଇବା ଅପେକ୍ଷା ଗୋଟେ ଭିଡ଼ିଓ ବନାନ୍ତୁ, ଯେଉଁଟାକି ଆପଣଙ୍କର ଭଲ ହେଇଥିବା ଦରକାର। ସେଇଟା ହେଉଛି ଆପଣଙ୍କର କ୍ୱାଲିଟି କଣ୍ଟେଣ୍ଟ। ତାପରେ ଯେଉଁ ଜିନିଷଟା ହେଉଛି, ସେଟା ହେଉଛି କାଟାଗୋରୀ। କାଟାଗୋରୀ ମାନେ ମୁଁ ଆପଣଙ୍କୁ ଯେମିତି ଏବେ ଏକ୍ଜାମ୍ପଲ୍ ଦେଲି, ମୁଁ ୟୁଟ୍ୟୁବ୍ ଟିପ୍ସ ଦେଉଛି, ମୁଁ ଚାହିଁଲେ ଆପଣଙ୍କୁ ସବୁଦିନ ଭିଡ଼ିଓ ଦେଇପାରିବି। କିନ୍ତୁ ମନେକର ଆପଣମାନେ କମେଡି ଭିଡ଼ିଓ ବନାଉଛନ୍ତି, ତ କମେଡି ଭିଡ଼ିଓ ବନାଇବା ପାଇଁ ଆପଣଙ୍କର କ'ଣ ଦରକାର? ଟାଇମ୍ ଦରକାର। ଆପଣମାନେ ଭଲରେ ଭିଡ଼ିଓକୁ ସ୍କ୍ରିପ୍ଟ କରିବେ, ଭଲ ଭଲ ପଞ୍ଚ ଲାଇନ୍ ଆପଣଙ୍କର ଭିଡ଼ିଓରେ ୟୁଜ୍ କରିବେ, ସାଉଣ୍ଡ ଇଫେକ୍ଟ ଭଲ ଦେବେ। ଆପଣମାନେ କ'ଣ କରିବେ? ଭିଡ଼ିଓକୁ ଭଲରେ ସୁଟ୍ କଲା ପରେ ତାକୁ ଏଡିଟ୍ କରିବେ। ତେଣୁ ଆପଣମାନେ ଗୋଟେ କମେଡି ଭିଡ଼ିଓ ବନାଇବା ପାଇଁ ଆପଣଙ୍କର ନିହାତି ଭାବରେ ସମୟ ଲାଗିବ। ଯେଉଁ କମେଡି ଭିଡ଼ିଓ ସୁଟ୍ କରିବା ପାଇଁ ଆପଣଙ୍କୁ 3 ଦିନ ଲାଗିବ, ଆପଣ ତାକୁ 5 ଦିନ ଦିଅନ୍ତୁ। ଆପଣ ତାକୁ ଭଲରେ ସୁଟ୍ କରନ୍ତୁ। ହେଇପାରେ ଆପଣ 15 ଦିନ ଗୋଟେ ଭିଡ଼ିଓ ଅପଲୋଡ଼ କରିବେ, କିନ୍ତୁ ଆପଣଙ୍କର ଭିଡ଼ିଓର କ୍ୱାଲିଟି ଭଲ ହେଇଥିବ, ଯାହାଦ୍ୱାରା କି ଯିଏ ବି ଆପଣଙ୍କ ଭିଡ଼ିଓ ଦେଖିବ, ସେ ପୁରା ଫୁଲ୍ ଏଣ୍ଟରଟେନ୍ ହେଇପାରିବ। ଆଉ ଲାଷ୍ଟ ଯେଉଁଟା ହେଉଛି ଲକ୍, ଯେଉଁଟାକି ଆପଣମାନେ ହଜାରରେ ଜଣେ ହେଇଥିବ ଯିଏକି ଆପଣଙ୍କର ତାର ଲକ୍ ସାଥ ଦେଇଥିବ। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ମାଇ ଫାଷ୍ଟ ବ୍ଲଗ ନାଁରେ ଯେଉଁ ଟାଇଟେଲଟା ଆସୁଥିଲା, ସେଇ ନାଁରେ ଯେତେ ବି ଭିଡ଼ିଓ ଆସୁଥିଲା, ପ୍ରାୟ ଭିଡ଼ିଓ କ'ଣ ହେଉଥିଲା? ଭାଇରାଲ ହେଉଥିଲା। ତ ସେଇ ଟାଇଟେଲରେ କ'ଣ ହେଉଥିଲା? ହଜାରେ ଭିଡ଼ିଓ ଅପଲୋଡ଼ ହେଉଥିଲା, କିନ୍ତୁ ଭାଇରାଲ କେତେ ଜଣ ହେଲେ? 10 ଜଣ, 15 ଜଣ କିମ୍ବା 20 ଜଣ। ତ ଏଇ ଜାଗାରେ କ'ଣ ହେଲା? କେତେବେଳେ ୟୁଟ୍ୟୁବ କ'ଣ କରିବ, ଆପଣଙ୍କର କୋଉ ଭିଡ଼ିଓକୁ ଟ୍ରେଣ୍ଡିଂରେ ପଠେଇଦେବ, କାହାର ବି କୌଣସି ପ୍ରକାର ଗ୍ୟାରେଣ୍ଟି ନାହିଁ। କିନ୍ତୁ ଯଦି ଆପଣମାନେ ସେଇ ଜିନିଷ ଆପଣଙ୍କର କ୍ୱାଲିଟି ସହିତ କରିବେ, ତ ଆପଣଙ୍କର ଭିଡ଼ିଓ ଭାଇରାଲ ହେବ। ଆପଣ ଦେଖିବେ, ଯେଉଁ ଭିଡ଼ିଓ ବି ଭାଇରାଲ ହେଇଛି, ସେମାନେ ନିଜ ଭିଡ଼ିଓରେ କିଛିଟା ୟୁନିକ୍ ଦେଇଛନ୍ତି। ଆଇଦର ସେମାନଙ୍କର ଭିଡ଼ିଓ ଇଣ୍ଟରେଷ୍ଟିଂ ହେଇଛି କିମ୍ବା ସେମାନଙ୍କର ଭିଡ଼ିଓରେ ଯେଉଁ ଅଡ଼ିଓ କ୍ୱାଲିଟି, ସେମାନଙ୍କର ବୁଝେଇବା ଶୈଳୀ ଭଲ ହେଇଛି, ଯାହାଦ୍ୱାରା କି କ'ଣ ହେଇଛି କି ୟୁଟ୍ୟୁବ୍ ଯାହା ପାଖକୁ ବି ସେ ଭିଡ଼ିଓ ପଠେଇଛି, ସେ ସେଇ ଭିଡ଼ିଓଟାକୁ ଦେଖିଛି, ଯାହାଦ୍ୱାରା କି ଅଡ଼ିଏନ୍ସ ରିଟେନସନ୍ ଭଲ ଆସିଛି, CTR ଭଲ ଆସିଛି, ଯାହାଦ୍ୱାରା କି ସେ ଭିଡ଼ିଓ ଭାଇରାଲ ହେଇଛି। ଆଉ ପ୍ରାୟ ଲୋକ କ'ଣ କଲେ, ଯେଉଁମାନେ ବି 1000 ଭିଡ଼ିଓ ଭିତରେ ଆସୁଛନ୍ତି, ସେଇ 10-15 ଜଣଙ୍କୁ ଛାଡ଼ିଦେଲା ପରେ ଯେଉଁ ଅନ୍ୟ ଲୋକ ଆସୁଛନ୍ତି, ସେମାନେ କ'ଣ କଲେ, ସେଇମାନଙ୍କୁ ଦେଖିକି ସେମାନଙ୍କର ଭିଡ଼ିଓକୁ କପି କଲେ। ସେମାନେ ଯାହା ଯାହା କରିଛନ୍ତି, ଯେମିତି ସୁଟ୍ କରିଛନ୍ତି, ଯେମିତି ଏକ୍ସପ୍ରେସନ୍ ଦେଇଛନ୍ତି, ସବୁ କିଛି କପି କରିଦେଲେ। ତେଣୁ ଯଦି ଯେଉଁ ଭିଡ଼ିଓଟା ପ୍ରଥମେ ଭାଇରାଲ ହେଇଛି, ସେଇ ଜିନିଷ ଯଦି ଆପଣମାନେ ପୁଣି ଥରେ ଆପଣମାନେ କରିବେ ଆପଣଙ୍କର ଭିଡ଼ିଓରେ, ତାହେଲେ ଆପଣଙ୍କ ଭିଡ଼ିଓ କ'ଣ ପାଇଁ କିଏ ଦେଖିବ? ତେଣୁ ଆପଣମାନେ ଧ୍ୟାନ ରଖନ୍ତୁ କି ଆପଣଙ୍କର ଭିଡ଼ିଓ ଭାଇରାଲ ହେବା ପାଇଁ ସେମିତି କୌଣସି ଭିଡ଼ିଓର ସୀମା ନାହିଁ। ଆପଣମାନେ ପ୍ରଥମ ଭିଡ଼ିଓ ଅପଲୋଡ଼ କଲା ପରେ ବି ଆପଣଙ୍କ ଭିଡ଼ିଓ ଭାଇରାଲ ଯାଇପାରେ। ଆପଣମାନେ 100 ଭିଡ଼ିଓ ଅପଲୋଡ଼ କଲା ପରେ ବି ଆପଣଙ୍କର ଭିଡ଼ିଓ ଭାଇରାଲ ନ ଯାଇପାରେ, ଯଦି ଆପଣଙ୍କ ଭିଡ଼ିଓରେ କ୍ୱାଲିଟି ନଥିବ। ତେଣୁ ଆପଣମାନେ କେବେ ବି ଆପଣଙ୍କର ଭିଡ଼ିଓର କ୍ୱାଣ୍ଟିଟି ଉପରେ ଯାଆନ୍ତୁନି। ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କର ଭିଡ଼ିଓର କ୍ୱାଲିଟିକୁ ଆପଣମାନେ ଭଲ ଦେବେ। କ୍ୱାଲିଟି ଭଲ ହେଲେ ଆପଣଙ୍କର ଅଟୋମେଟିକ୍ ଅଡ଼ିଏନ୍ସ ରିଟେନସନ୍ ଭଲ ଆସିବ। ଆଉ ଅଡ଼ିଏନ୍ସ ରିଟେନସନ୍ ଭଲ ଆସିଲେ ଆପଣଙ୍କର ଭିଡ଼ିଓକୁ ଭାଇରାଲ କରିବା ପାଇଁ ୟୁଟ୍ୟୁବ୍ ବି ରଖିପାରିବନି। ତେଣୁ ଆପଣଙ୍କ ଅଡ଼ିଏନ୍ସ ଯଦି ଆପଣଙ୍କର ଭିଡ଼ିଓକୁ ଭଲ ପାଇବେ, ତାହେଲେ ୟୁଟ୍ୟୁବ୍ ବି ବାଧ୍ୟ ହେବ ଆପଣଙ୍କ ଭିଡ଼ିଓକୁ ଅନ୍ୟ ଲୋକଙ୍କ ପାଖକୁ ପଠାଇବା ପାଇଁ। ତ ଆଶା କରୁଛି ନିହାତି ଭିଡ଼ିଓଟା ଭଲ ଲାଗିଥିବ ଆପଣଙ୍କୁ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।